ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ପରିପ୍ରେକ୍ଷୀରେ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ମହିଳାଙ୍କୁ ଏବଂ ଜଣେ ଟ୍ରାଇବାଲ ମହିଳାଙ୍କୁ ସେ ଭାରତର ସର୍ବୋଚ୍ଚ ସ୍ଥାନରେ ରାଷ୍ଟ୍ରପତି ଭାବରେ ମନୋନୀତ କରିଥିଲେ ଏବଂ ଆଜି ସେ ବହୁ ମାତ୍ରାରେ ବହୁ ସମର୍ଥନରେ ଆଜି ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦେଖନ୍ତୁ, ଆମେ କେବଳ ଆମର ପାର୍ଟି ଅଫିସ୍ ନୁହଁ, ସାରା ଓଡ଼ିଶାରେ ଆଜି ଉତ୍ସବର ମାହୋଲ। ଚାରିଆଡ଼େ ଘରେ ଘରେ ଆଜି ମିଠା ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ବାଣ ଫୁଟାଉଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ବିଧାନସଭାରେ ସମସ୍ତ ବିଧାୟକକୁ, ସମସ୍ତ ବିଧାନସଭାର କର୍ମକର୍ତ୍ତାଙ୍କୁ, କର୍ମଚାରୀଙ୍କୁ, ପୋଲିସ ର ଯେଉଁ ଅଛନ୍ତି, ଯେଉଁମାନେ ସେଠି ଅଛନ୍ତି, ସମସ୍ତଙ୍କୁ ଆମେ ମିଠା ବାଣ୍ଟିଥିଲୁ ଏବଂ ପୁଣି ଏଠୁ ଯାଇକି ବିଧାନସଭାରେ ପୁଣି ମିଠା ବଣ୍ଟନ କାର୍ଯ୍ୟକ୍ରମ କରିବୁ। ଆଜି ଖୁସିର ଦିନ।